ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟର ଚାଟ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଆଳୁ ଆଉ ମଟରକୁ ସିଝେଇକି ନେଇଛି। ଆଳୁର ପରିମାଣ ଟିକେ କମ୍ ରଖିବେ, ମଟର ଟିକେ ବେଶୀ ନେବେ। ମଟରକୁ ବେଶୀ ସିଝେଇବେନି, ଏମିତି ଗୋଟା ଗୋଟା ରଖିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଅଦା ଛେଚା ଦେଇଦେବା, ରସୁଣ ଛେଚା। ଏବେ ଅଦା ରସୁଣକୁ ହାଲକା ଭାଜିବା। ଅଦା ରସୁଣ ହାଲକା ଭାଜି ହୋଇଗଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ପାଣି। ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ମଟର ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଟିକେ ଚକଟି ନେଇଛି। ଅଳ୍ପ ଟିକେ ପାଣି। ଏ 5ରୁ 7 ମିନିଟ୍ ମଟର ଆଉ ଆଳୁକୁ ଫୁଟିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଆଳୁ ଆଉ ମଟର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ହାଫ୍ ଚାମଚ ଭଜା ଜିରା ଲଙ୍କା ପାଉଡ଼ର ଦେଇଦେବି, କିଛି ଧନିଆ ପତ୍ର। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଚାଟ୍ରେ ପକାଇବା ଲାଗି ନେଇଛି ଗୋଟେ ଟମାଟୋ। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ର, ପିଆଜ, କାକୁଡ଼ି, ଦହି, ଭଜା ଜିରା ଲଙ୍କା ପାଉଡ଼ର, ପାମ୍ପୁଡ଼ି, ତେନ୍ତୁଳିର ଖଟା ମିଠା ଚଟଣି, ସେଉ, ବିଟ୍ ଲୁଣ। ପ୍ରଥମେ ଆମେ ଆଳୁ ଆଉ ମଟରକୁ ଦେଇଦେବା, ପାମ୍ପୁଡ଼ି, ପିଆଜ, କାକୁଡ଼ି, ଟମାଟୋ, ସେଉ, ତେନ୍ତୁଳିର ଖଟା ମିଠା ଚଟଣି, ଦହି, ଭଜା ଜିରା ଲଙ୍କା ପାଉଡ଼ର, କଳା ଲୁଣ। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ମଟର ଚାଟ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।